ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୁସ୍ଥ ରହିବାକୁ ହେଲେ ଖାଦ୍ୟ ନିହାତି ଜରୁରୀ। ସୁଷମ ଖାଦ୍ୟ ଖାଇବା ଦ୍ୱାରା ଶରୀର ଫିଟ୍ ରହିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ସମସ୍ତେ କିଛି ନା କିଛି ନମକିନ୍ ଖାଇବାକୁ ପସନ୍ଦ କରିଥାନ୍ତି, କିଏ କିଏ ମିଠା ଖାଇବାକୁ ପସନ୍ଦ କରିଥାନ୍ତି। ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ଖାଇସାରିବା ପରେ ମିଠା ଖାଇଥାନ୍ତି। ଛୋଟ ଛୋଟ ପିଲାମାନେ ଚକୋଲେଟ୍, ଆଇସ୍କ୍ରିମ୍ ଖାଇଥାନ୍ତି। କିନ୍ତୁ ଏସବୁ ଖାଇବା ଦ୍ୱାରା, ଚିନି ଲୁଣର ମାତ୍ରା ଅଧିକ ପରିମାଣରେ ଆମେ ବ୍ୟବହାର କରିବା ଦ୍ୱାରା ଆମ ଶରୀରକୁ ଏହା କେତେ ଯେ କ୍ଷତି ପହଞ୍ଚାଇଥାଏ, ତାହା ଆମେ ଜାଣୁନାହୁଁ। କିନ୍ତୁ ଆଜି ଆମେ ଏସବୁକୁ ନେଇ ଆଲୋଚନା କରିବା ଏବଂ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଚିନି ଲୁଣ କେତିକି ମାତ୍ରାରେ ବ୍ୟବହାର କରିବା ଆବଶ୍ୟକ, ସେ ସବୁ ଦିଗକୁ ନେଇ ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଡକ୍ଟର୍ସ ଟିପ୍ସରେ। ଆପଣ ଚିନି ଓ ଲୁଣ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ସାବଧାନ। ଏସବୁ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ରହିଛନ୍ତି ନ୍ୟୁରୋଲୋଜିଷ୍ଟ, ସ୍ନାୟୁରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜିକାଲି ପିଲାମାନେ ଯେଭଳି ଭାବେ ଖାଉଛନ୍ତି ବାହାରକୁ, ଜଙ୍କ ଫୁଡ୍ କଥା କୁହନ୍ତୁ, ସେଠି ସଲ୍ଟ ମାତ୍ରା ଅଧିକ ରହିଥାଏ ଆଉ ଡେଲି ଯେଉଁମାନଙ୍କର ଗୋଟେ ହ୍ୟାବିଟ୍ ରହିଥାଏ, ତାର ଇଫେକ୍ଟ କ'ଣ ପଡ଼ିଥାଏ?
ସାଧାରଣତଃ ଆମେ କହିଥାଉ ଆଭରେଜ ଯଦି ଗୋଟେ 40 ବର୍ଷ ଉର୍ଦ୍ଧ୍ୱ ମହିଳା କିମ୍ବା ପୁରୁଷମାନଙ୍କ ପାଇଁ ସାଧାରଣତଃ ଆମେ ଆଡ଼ଭାଇସ୍ କରିଥାଉ 5 ଗ୍ରାମ ଲୁଣ ପ୍ରତ୍ୟେକ ଦିନ ଦରକାର। ସେଇଟା ହେଉଛି ଆମର ଆଭରେଜ ଡେଲି ଇନଟେକ୍, ଯେଉଁଥିରେ କି ସୋଡ଼ିୟମର ମାତ୍ରା ଥିବ 2000 ମିଲିଗ୍ରାମ କିମ୍ବା 2 ଗ୍ରାମ। ଯଦି ଆମେ ସୋଡ଼ିୟମ ମାତ୍ରା 2 ଗ୍ରାମ, ଆଉ ଯଦି ଆମେ ତାକୁ ଲୁଣ କନଭର୍ଟ କରିବା, ସୋଡ଼ିୟମ କ୍ଲୋରାଇଡ୍ କନଭର୍ଟ କରିବା, ସେଇଟା ହେଉଛି 5 ଗ୍ରାମ। ପିଲାମାନଙ୍କ କ୍ଷେତ୍ରରେ ସେଇଟା 3 ଗ୍ରାମ ଥାଏ। ଯଦି ଆମେ ଅଧିକ ଲୁଣ ଖାଇବା କୌଣସି ନା କୌଣସି କାରଣରୁ, ଯଦି ଆମର 5 ଗ୍ରାମ ଆମେ କହୁଛେ, ମେ ବି 6-7 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବା। ଯଦି ଲୁଣର ମାତ୍ରା ଅଧିକ ହୁଏ, 10 ଗ୍ରାମ ଅଧିକା ହୁଏ, ମାନେ ଆପଣ ଯଦି କମ୍ପେୟାର କରିବେ 2 କିମ୍ବା 3ଟା ଚାମଚ, ସାଧାରଣତଃ ଆମେ କହିଥାଉ ଗୋଟେ ଚାମଚ 4ରୁ 5 ଗ୍ରାମ ଲୁଣ ଥାଏ, 1 ଟେବୁଲ ସ୍ପୁନ୍ ଆମେ ଯେଉଁ କହିଥାଉ।
ଡେଲି ଯଦି ଖାଇବା?
ଡେଲି ଯଦି ଆପଣ 3 ଚାମଚ ଅଧିକା ଖାଇବେ, ମାନେ ଯଦି 12 ଗ୍ରାମ, 10 ଗ୍ରାମ, 12 ଗ୍ରାମ ଯଦି ଟପିଲା, ତ ସେଇଟା ଆମ ପାଇଁ କ୍ଷତିକାରକ ହେଇପାରେ। ପିଲାମାନଙ୍କ ପାଇଁ ଯଦି 2 ଚାମଚ ଅଧିକ ହେଲା, ତେଣୁ ଏକ୍ଜାକ୍ଟ ଏଇଟା ପାଖାପାଖି କହିବା ଡିଫିକଲ୍ଟ କେଉଁଥିରେ କ'ଣ ରହୁଛି। କିନ୍ତୁ ସାଧାରଣତଃ ଯଦି ଆମେ ଗୋଟେ ମାତ୍ରା ହିସାବରେ କରିବା, ଲୁଣ ମାତ୍ରା ପିଲାମାନଙ୍କ ପାଇଁ 3 ଗ୍ରାମ ଏବଂ ପୁରୁଷ ଏବଂ ଆଡଲ୍ଟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ 5 ଗ୍ରାମ ଭିତରେ ଲିମିଟ୍ ରହିବା ନିହାତି ଆବଶ୍ୟକ। ଯଦି ଅତ୍ୟଧିକ ମାତ୍ରାରେ ପାଣି ଦେହରେ ଜମା ହୁଏ, ଯେଉଁଟାକି ସୋଡ଼ିୟମର ମୁଖ୍ୟ କାମ, ସିଏ ଆମର କିଡ଼ନୀ ଖରାପ କରିଥାଏ, ଯେଉଁଟାକି କିଡ଼ନୀ ଉପରେ ବାରମ୍ବାର ପ୍ରେସର ପଡ଼ି କ୍ରନିକ୍ କିଡ଼ନୀ ଡିଜିଜ୍ ହେଇଥାଏ। ଦ୍ୱିତୀୟ ଜିନିଷ, ଯେତେବେଳେ ବ୍ଲଡ଼ ଭଲ୍ୟୁମ୍ ବଢ଼େ, ହାର୍ଟ ଉପରେ ପ୍ରେସର ପଡ଼େ। ହାର୍ଟ ଉପରେ ପ୍ରେସର ପଡ଼ିକି ହାର୍ଟ ଫେଲିୟର ହେଇଥାଏ, କିମ୍ବା ହାର୍ଟ ଯେତେ ବାରମ୍ବାର ପମ୍ପ କରେ ବ୍ଲଡ଼ ଭଲ୍ୟୁମ୍ ଏଗେନଷ୍ଟରେ, ତ ସେତେବେଳେ ହାର୍ଟ ବି ଦୁର୍ବଳ ହେଇପାରେ। ତୃତୀୟ ଜିନିଷ, ବ୍ଲଡ଼ ପ୍ରେସର ହାଇ ହୁଏ। ଆମେ ଜାଣିଛେ, ଯେତେବେଳେ ବ୍ଲଡ଼ ଭଲ୍ୟୁମ୍ ବଢ଼ିଲା, ପାଣିର ଆମାଉଣ୍ଟ ବଢ଼ିଲା, ବ୍ଲଡ଼ ଭଲ୍ୟୁମ୍ ବଢ଼ିଲା, ବ୍ଲଡ଼ ପ୍ରେସର ଧୀରେ ଧୀରେ ହାଇ ହେବ। ବ୍ଲଡ଼ ପ୍ରେସର ହାଇ ହେଲେ ତା ରିଲେଟେଡ୍ ସାଇଡ୍ ଇଫେକ୍ଟ ଆରମ୍ଭ ହେବ। ଏଗେନ୍ ସେ କିଡ଼ନୀ ବେଶୀ ଖରାପ କରିବ। ବ୍ଲଡ଼ ପ୍ରେସର ହାଇ ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ରହୁଛି। ବ୍ରେନ୍ ଭିତରେ ରକ୍ତନଳୀ ଉପରେ ବି ପ୍ରେସର ପଡ଼ିବ, ସେରେବ୍ରାଲ ଭେସେଲ ଉପରେ, ଯେଉଁଟାକି ପରବର୍ତ୍ତୀ ସମୟ ରକ୍ତନଳୀ ଫାଟିକି ବ୍ରେନ୍ ହେମୋରେଜ୍ ବି ହେଇପାରେ। ଏବଂ ଯଦି ଅଧିକ ମାତ୍ରାରେ ସୋଡ଼ିୟମ ଯଦି ରହିଲା, ଯେମିତି ମୁଁ କହିଲି, ଯଦି ପାଣି ଜମା ହେଲା, ତ ଧୀରେ ଧୀରେ କ୍ୟାଲସିୟମ ମାତ୍ରା, ମ୍ୟାଗ୍ନେସିୟମ, ଅନ୍ୟାନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋଲାଇଟ୍, ସିଏ ବି ଡାଇଲ୍ୟୁସନ୍ ହେବା ଆରମ୍ଭ ହେବ, ତା ମାତ୍ରା ବି କମିବ। କ୍ୟାଲସିୟମ ମାତ୍ରା କମିଲେ ହାଡ଼ ବି ଦୁର୍ବଳ ହେବ, ଅଷ୍ଟିଓପୋରୋସିସ୍ ହୁଏ। ତେଣୁ କହିବାକୁ ଗଲେ kidney, heart, brain, blood pressure ଏବଂ ହାଡ଼, ବୋନ୍, କ୍ୟାଲସିୟମ ମାତ୍ରା କମିବା, ତ ସବୁକିଛି ଡ୍ୟାମେଜ୍ ହେଇପାରେ। ଏବଂ ଯଦି ଲଙ୍ଗ ଟର୍ମ ସୋଡ଼ିୟମ ଯଦି ଆମେ ଖାଇ ଚାଲିଲେ, ତ କ୍ୟାନ୍ସର ରିସ୍କ ବଢ଼ିପାରେ। ଏବଂ ଡକୁମେଣ୍ଟ ଅଛି, ପ୍ରମାଣ ବି ଷ୍ଟଡି ବି ହେଇଛି, ଯଦି ଆପଣ ବହୁତ ସମୟ ଧରି ସୋଡ଼ିୟମ ଖାଉଛନ୍ତି, ତ ଷ୍ଟୋମାକ୍ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ କୋଲନ୍ କ୍ୟାନ୍ସର, ଜିଆଇ କ୍ୟାନ୍ସର ହେବାର ବି ସମ୍ଭାବନା ରହୁଛି।
ହୁଏତ ଏତେ ବଡ଼ ରୋଗ ରହିଛି, ଲୋକ ମଧ୍ୟ ଜାଣିପାରିନଥାନ୍ତି। ସାର୍, ଇଏ ତ ଆମେ ରହିଲା ସଲ୍ଟକୁ ଯେତେବେଳେ କି ଅଧିକ ମାତ୍ରାରେ ଆମେ ବ୍ୟବହାର କରୁଛୁ। ଯେତେବେଳେ କି ଚିନି କଥା ଯଦି ଆସିଯିବା, ସାଧାରଣତଃ ମିଠା ଖାଇବାକୁ ଲୋକ ପସନ୍ଦ କରିଥାନ୍ତି। ମୁଁ ଯେଭଳି ଭାବେ କହୁଥିଲି, ପ୍ରତ୍ୟେକ ଦିନ ମିଠା ଖାଇବାକୁ ଯଦି ଆମେ ଦେଉଛନ୍ତି, ତାହେଲେ ତାହା ବି ମଧ୍ୟ ଲୋକ ଖାଇବେ। ତାର ପ୍ରଭାବ କିଭଳି ଭାବେ ପଡ଼ିଥାଏ, କ'ଣ କ'ଣ ସବୁ ରୋଗ ହୋଇଥାଏ?
ନେକ୍ସଟ ଗୋଟେ ଆସିଗଲା ଦ ସେକେଣ୍ଡ ଡେଞ୍ଜର, ଯେଉଁଟା ଆମେ ଚିନି ଲୁଣ। ଏମିତି ତ ମୋତେ କହିବାକୁ ଡର ଲାଗୁଛି, କାହିଁକିନା ହୁଏତ କାଲିଠୁ ଲୋକମାନେ ଚିନି ଲୁଣ ଖାଇବା ବନ୍ଦ କରିଦେବେ, କାହିଁକିନା ଚିନି ଲୁଣ ଖାଇବା ଲୋକ ଗୋଟେ ଦୈନନ୍ଦିନ ଗୋଟେ ଅଭ୍ୟାସ ହେଇଗଲାଣି। ଭାତରେ ଖାଇବାରେ ଲଞ୍ଚ ଟିକେ ଲୁଣ ନହେଲେ, ଯେମିତି ଆପଣ କହୁଥିଲେ, ଲଞ୍ଚ ପରେ ଟିକେ ମିଠା ନହେଲେ କିମ୍ବା ଡିନର ସହିତ ଲୁଣ, ଡିନର ପରେ ଟିକେ ସୁଇଟ୍ ନହେଲେ ଲୋକ ଆଜିକାଲି କେହି ଖାଉନାହାନ୍ତି, କିମ୍ବା କୌଣସି ବିବାହ ବ୍ରତର ଭୋଜି ବି ଚାଲୁନି। ବଟ୍ ଯେମିତି କହିଲି, limit, everything is limit, very good for our health. ସବୁ ଜିନିଷ ଆମେ ଯଦି ଲିମିଟ୍ରେ ଖାଇବା, ତ ସେଇଟା ଆମ ପାଇଁ ବହୁତ ଭଲ। ଚିନି ଯଦି ଆମେ ଖାଉଛେ, ଚିନିରେ ଯେଉଁ ସୁଗାର ଥାଏ, ସୁଗାର ମାତ୍ରାଟା ସାଧାରଣତଃ ଯେମିତି ମୁଁ କହିଲି, ଯଦି ଆମେ ଗୋଟେ ନର୍ମାଲ ଆଭରେଜ ପୁରୁଷ କିମ୍ବା ସ୍ତ୍ରୀ ପାଇଁ ଦେଖିବା, ପ୍ରାୟତଃ 30ରୁ 40 ଗ୍ରାମ ପାଖାପାଖି ଡେଲି ଯଦି ଆମେ ସୁଗାର ଖାଇବା, ଆମ ଦେହ ପାଇଁ ଭଲ, ଯେଉଁଥିରୁ କି ଆମେ ପାଖାପାଖି 100ରୁ 120 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମେ ଏନର୍ଜି ପାଇପାରିବା। କାହିଁକିନା ଗୋଟିଏ ଗ୍ରାମ ସୁଗାର ଯଦି ଆମେ ଡାଇଜେଷ୍ଟ କରିବା, ଆମ ଦେହରେ 4 କିଲୋ କ୍ୟାଲୋରିର ମାତ୍ରା ଏନର୍ଜି ଆସିଥାଏ। ପିଲାମାନଙ୍କ ପାଇଁ 25 ଗ୍ରାମ ଭିତରେ ସୁଗାର ଲିମିଟ୍ ରଖିବାଟା ନିହାତି ଆବଶ୍ୟକ। ଏତିକି ଯେଉଁ ସୁଗାର ଆମେ ସାଧାରଣତଃ ଯେଉଁ ଆମେ ରୋଷେଇ କରୁଛେ, ଯାହା ଖାଉଛେ, ଆମେ ସେଥିରୁ ପାଇଯାଉଛେ। କିନ୍ତୁ ଆମେ ଯଦି ଏକ୍ସଟ୍ରା ଆଡ଼୍ କରୁଛେ, ଯଦି ଆଡେଡ୍ ସୁଗାର, ଆମ ଲାଇଫ୍ରେ ଡେଞ୍ଜର ହେଉଛି ଆଡେଡ୍ ସୁଗାର। ଆମେ ଯେଉଁ ଆଡେଡ୍ ସୁଗାର ନେଉଛେ, ଯେମିତି ଆପଣ କହିଲେ ଗୋଟେ ମିଠା ଖାଇଲା କି ଗୋଟେ ଲେମ୍ବୁ ପାଣି, ଚିନି ଲେମ୍ବୁ ପାଣି ପିଇ ଚାଲିଲା କି ଖାଇଲା ପରେ ଗୋଟେ ବହୁତ ଲୋକ ଦେଖିବେ ଖାଇଲା ପରେ ଡାଇଜେସନ୍ ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ବହୁତ ପ୍ରକାର ସେଥିରେ ମାନେ ସୁଇଟନର ଏଜେଣ୍ଟ ସବୁ ମିଶା ଯାଉଛି। ତେଣୁ ଏଇସବୁ ଆଡେଡ୍ ସୁଗାର ଗୁଡ଼ା ହିଁ ଆମକୁ ବହୁତ କିଛି କ୍ଷତି କରୁଛି। ଯଦି ଆମେ ସୁଗାର ଅଧିକ ମାତ୍ରାରେ ଖାଇବା, ସବୁଠୁ ଡେଞ୍ଜର ଆମେ ଜାଣିଛେ, କମନ୍ ଲୋକ ସମସ୍ତେ ଜାଣିଛନ୍ତି ଯେ ସୁଗାର ମାତ୍ରା ଆମେ ଅଧିକ ହେବ, ଆମ ଦେହରେ ବ୍ଲଡ଼ ସୁଗାର ଲେବୁଲ୍ କିମ୍ବା ଗ୍ଲୁକୋଜ ଲେବୁଲ୍ ବଢ଼ିବା ଆରମ୍ଭ ହେବ। ଏବଂ ସୁଗାର ଯେଉଁଟାକି ସିମ୍ପଲ୍ ଫର୍ମ ଅଫ୍ କାର୍ବୋହାଇଡ୍ରେଟ୍, ଆମ କାର୍ବୋହାଇଡ୍ରେଟ୍ ବିଭିନ୍ନ ଫର୍ମ ଥାଏ, ସିମ୍ପଲ୍ ଥାଏ, କମ୍ପ୍ଲେକ୍ସ ଥାଏ। ସିମ୍ପଲ୍ଟା ହେଉଛି ସୁଗାର, କମ୍ପ୍ଲେକ୍ସଟା ହେଉଛି ଆମ ଫାଇବର ହେଲା, ଷ୍ଟାର୍ଚେସ୍ ହେଲା, ସେଇଟା ହେଉଛି ଆମର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଏବଂ ସିମ୍ପଲ୍ ସୁଗାରଟା ଏଥିପାଇଁ ଡେଞ୍ଜର, କାହିଁକିନା ସେ ବହୁତ ଜଲ୍ଦି ଆମ ଡାଇଜେସନ୍ ସିଷ୍ଟମ୍ ପଳାଏ, ବହୁତ ଶୀଘ୍ର ଇନ୍ସୁଲିନ୍ ରିଲିଜ୍ କରାଏ ଏବଂ ସେଇଟାକୁ ଖଣ୍ଡ ଖଣ୍ଡ କରି ସାଙ୍ଗେ ସାଙ୍ଗେ ଗ୍ଲୁକୋଜକୁ କନଭର୍ଟ କରିଦିଏ। ତେଣୁ ଆପଣ ଯଦି ସୁଗାର ଅତ୍ୟଧିକ ଖାଇବେ, ଇଭିନ୍ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଇଫେକ୍ଟରେ ବି ଆପଣ ବ୍ଲଡ଼ ଗ୍ଲୁକୋଜ ବଢ଼ିଯାଇପାରେ। ତେଣୁ ବ୍ଲଡ଼ ଗ୍ଲୁକୋଜ ବଢ଼ିଲେ କ'ଣ ହୁଏ, ସେଇଟା ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଯଦି ଆପଣ ବହୁତ ମାତ୍ରାରେ ସୁଗାର ଖାଉଛନ୍ତି, ଇମିଡ଼ିଏଟ୍ ବି ବ୍ଲଡ଼ ସୁଗାର ବଢ଼ିକି ବି ଆପଣଙ୍କୁ ବହୁତ ପ୍ରକାର ରୋଗ ହେଇପାରେ। ସଡନ୍ ଗୋଟିଏ ହାଇପରଗ୍ଲାଇସେମିଆ ହେଇପାରେ, ବିଭିନ୍ନ ପ୍ରକାର ଯେଉଁ ସୁଗାର ଲେଭେଲ୍ ଅଧିକ ହେଲେ ଆମେ ହାଇପରଗ୍ଲାଇସେମିଆ ଯେଉଁ କହୁଛେ। ଏବଂ ଲଙ୍ଗ ଟର୍ମରେ ଡାଇବେଟିସ୍ ହେଲେ କ'ଣ ତାର ଇଫେକ୍ଟ ହୁଏ। ତା ଛଡ଼ା ତ ଡାଇବେଟିସ୍ ରହିଲା ଏବଂ ଡାଇବେଟିସ୍ ହେଇକି ଡାଇବେଟିସ୍ ରିଲେଟେଡ୍ ଇଫେକ୍ଟ ଯାହା ରହିଲା, ଡାଇବେଟିସ୍ ଲଙ୍ଗ ଟର୍ମ ରହିଲେ ହାର୍ଟ ଆଟାକ୍ ରିସ୍କ ବଢ଼ିବ, କିଡନୀ ରୋଗ ରିସ୍କ ବଢ଼ିବ, ବ୍ରେନ୍ ଷ୍ଟ୍ରୋକ୍ ରିସ୍କ ବଢ଼ିବ, ବିଭିନ୍ନ ପ୍ରକାର ରକ୍ତର ନଳୀ ସବୁ ଜାମ ହେବା ଆରମ୍ଭ ହେବ, ହାତ ଗୋଡ଼ରେ ସବୁ ରକ୍ତ ଜମାଟ ବାନ୍ଧିବା ଆରମ୍ଭ ହେବ। ତା ସହିତ ଯେତେବେଳେ ଆମେ ସୁଗାର ଅଧିକ ଖାଉଛେ, ଯେତେବେଳେ ଲଙ୍ଗ ଟାଇମ୍ରେ ସୁଗାରଟା ରହୁଛି, ଗ୍ଲୁକୋଜ ଲେଭେଲ୍ ହାଇ ହେଇକି ରହୁଛି, ଯଦିଓ
ଓକେ, ବିଲକୁଲ ସାର୍, ଯେଭଳି ଆପଣ କହୁଛନ୍ତି କ'ଣ କ'ଣ ସବୁ ରୋଗ ହୋଇଥାଏ, ଚିନି ଯାହାକି ଲୁଣ ମଧ୍ୟ ଆମେ କହିଲେ, ଲୁଣ ଖାଇବା ଦ୍ୱାରା କ'ଣ ସବୁ ରୋଗ ହୋଇଥାଏ ଏବଂ ଚିନି ଖାଇବା ଦ୍ୱାରା କ'ଣ କ'ଣ ସବୁ ରୋଗ ହୋଇଥାଏ। ଆମେ ଡେଲି ଚା କଫି ପିଇବାକୁ ପସନ୍ଦ କରୁଛୁ, କିନ୍ତୁ ଏଇ ଚା କଫି ଡେଲି ଡେଲି ପିଇବା ଦ୍ୱାରା ଆମକୁ କ'ଣ ପ୍ରଭାବ ପଡ଼ିଥାଏ ଶରୀର ଉପରେ, ଏସବୁକୁ ନେଇ ମଧ୍ୟ ଆଲୋଚନା କରିବା। ସାର୍, ଡେଲି ଯେଉଁମାନେ ଚା କଫି ପିଉଛନ୍ତି, ଏମିତି କିଛି ଲୋକ ରହିଛନ୍ତି ଦିନକୁ 3-4 ଥର ମଧ୍ୟ ଚା କଫି ପିଇବା ପାଇଁ ପସନ୍ଦ କରୁଛନ୍ତି, ଏହାର ଇଫେକ୍ଟ ଶରୀର ଉପରେ କ'ଣ ପଡ଼େ?
ଦେଖନ୍ତୁ, ଚା କଫି ଇଏ ତ ଗୋଟେ ଅଲଗା ଟପିକ୍ ଆସିଯିବ। ଯଦି ଆମେ କହିବା ଯେଉଁମାନେ ଆଡେଡ୍ ସୁଗାର କିମ୍ବା ଅତ୍ୟଧିକ ମାତ୍ରାରେ ଚିନି ନେଇକି ଚା କଫି ବହୁତ ପିଉଛନ୍ତି, କ'ଣ ହେବ ତା ଲଙ୍ଗ ଟର୍ମ ଇଫେକ୍ଟ, ଯେଉଁଟା ଆମେ କହିଲେ ଡାଇବେଟିସ୍ ହେଇପାରେ, ବିଭିନ୍ନ ପ୍ରକାର ହାର୍ଟ ରୋଗ, ଷ୍ଟ୍ରୋକ୍ ହେଇପାରେ। ଏବଂ ଆଉ ଗୋଟେ କଥା ମୁଖ୍ୟ ଜିନିଷ, ଯଦି ଆପଣ ବହୁତ ମାତ୍ରାରେ ସୁଗାର ଖାଉଛନ୍ତି କିମ୍ବା ମିଠା ଜିନିଷ ଖାଉଛନ୍ତି, ହୁଏତ ଆପଣଙ୍କ ସୁଗାର ଲେଭେଲ୍ ନ ବଢ଼ିପାରେ। ଯଦି ଲଙ୍ଗ ଟର୍ମ ଖାଉଛନ୍ତି, କ୍ରନିକ୍ ଏକ୍ସପୋଜର ହେଉଛି, ସେ ଧୀରେ ଧୀରେ କ'ଣ ହୁଏ, ଆପଣ ଅନ୍ୟାନ୍ୟ କ୍ୟାନ୍ସର ରିସ୍କ ବଢ଼ାଏ। ବହୁତ ସମୟ ଦେଖିଛେ ପ୍ରୋଷ୍ଟେଟ୍ କ୍ୟାନ୍ସର ବି ଗୋଟେ ମେନ୍ ରିସ୍କ ଫ୍ୟାକ୍ଟର ହେଉଛି ହାଇ ସୁଗାର ଇନଟେକ୍। ଆପଣ ଦେଖିବେ ଆପଣଙ୍କ ଗ୍ଲୁକୋଜ ଲେଭେଲ୍ ଠିକ୍ ଅଛି, ମାନେ କୋଉଠି ନା କୋଉଠି ସେଇଟା ବାଲାନ୍ସ ହେଉଛି, କାହିଁକିନା ସୁଗାର ନେଲେ ବଡି ଇନ୍ସୁଲିନ୍ ବାହାରିଲା, ସେ ଗ୍ଲୁକୋଜକୁ ଡାଇଜେଷ୍ଟ କଲା ସେ।
କିନ୍ତୁ ସାର୍, ଗୋଟେ କଥା ଲୋକମାନେ ଜାଣିପାରିନଥାନ୍ତି, କାରଣ ଆମେ ଯୋଉ ଖାଦ୍ୟ ଡେଲି ଖାଉଛୁ, ଯଦି ମିଠା କିଛି ଖାଉଛୁ ବା ଲୁଣ, ଆପଣ ଦେଖୁଥିବେ ଖାଦ୍ୟରେ ଯଦି ଟିକେ ବି ଲୁଣର ମାତ୍ରା କମିଯାଉଛି, ଆମେ ସଙ୍ଗେ ସଙ୍ଗେ ସେଥିରେ ଲୁଣ ଡାଲୁଛୁ। ଟିକେ ସାଲିସ କରିବା ପାଇଁ ମଧ୍ୟ ପସନ୍ଦ, ଆମେ ସ୍ୱାଦକୁ ନେଇ ଆମେ ସାଲିସ କରିପାରିବା ନାହିଁ। କେମିତି ଜଣେ ଜାଣିବ ଆମେ କିଭଳି ଭାବେ ଅଧିକ ଚିନି ଖାଇଦଉଛୁ ବା ଅଧିକ ଲୁଣ ଖାଉଛୁ, ଯାହାକି ଆମକୁ ଶରୀରକୁ ଇଫେକ୍ଟ ପଡ଼ିବ ଆଗକୁ?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆମର ରିକ୍ୱାରମେଣ୍ଟ ହେଉଛି ଲୁଣର 5 ଗ୍ରାମ, ସୋଡ଼ିୟମ ରିକ୍ୱାରମେଣ୍ଟ 2000 ମିଲିଗ୍ରାମ, ଲୁଣ ହେଉଛି 5 ଗ୍ରାମ। 5 ଗ୍ରାମ ମାନେ ଆମେ ଯଦି ଗୋଟିଏ ଚାମଚ ଦେଢ଼ ଚାମଚ ଲୁଣ ଆମେ କାଢ଼ିକି ରଖିଦେଲେ, ତାକୁ ଦିନ ଭରରେ ଆମେ ଯାହା ଖାଇବା, ଯଦି ଆପଣ ଏକ୍ସଟ୍ରା ଲୁଣ ମିଶେଇ ନାହାନ୍ତି ଖାଦ୍ୟରେ, ତାକୁ ଆମେ ଟିକେ ଟିକେ ମିଶେଇ ଖାଇବା। ସାଧାରଣତଃ ଆମେ ଏହା ଆଡ଼ଭାଇସ୍ କରିଥାଉ। ଏବଂ ଯଦି ଆପଣ ସୁଗାର କଥା ଆମେ ଯଦି କହିବା, ତ ଯେମିତି ଆମେ କହିଲୁ ଯେ 30 ଗ୍ରାମ ଅପ୍ ଟୁ 35 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବା, ତ କହିବାକୁ ଗଲେ 6ରୁ 7 ଚାମଚ ଆମେ ଖାଇପାରିବା ସୁଗାର। ତେଣୁ ଯଦି ଆପଣ ଏକ୍ସଟ୍ରା କିଛି ଆଡ଼୍ କରୁନାହାନ୍ତି, ବଏଲରେ ରହୁଛି, ତ ଆମେ ସେଥିରେ ସୁଗାର ଆଡ଼୍ କରିବା, ଯେଉଁଟାକି ଆମାଉଣ୍ଟ ଆମେ ଜଣିକି ମାନେ ମେଣ୍ଟେନ୍ ହେଇକି ରହିବ। କି ଯଦି ଆପଣ ମନେ କରନ୍ତୁ କିଛି ରାନ୍ଧୁଛନ୍ତି, 2 ଚାମଚ ସୁଗାର ପକେଇଛନ୍ତି କି ଅପରଟେ ଲୁଣ ପକେଇଛନ୍ତି, ଆଉ ଯେତିକି ରହିଲା ଆପଣ 2 ଚାମଚ ଖାଇବା ଦେଇଦେଲେ, ସକାଳ ଖାଇବା ଏବଂ ଲଞ୍ଚ ଡିନର 2 2 ଚାମଚ ଦେଇଦେଲେ, ତ ଆପଣଙ୍କ ପାଖେ 2ରୁ 3 ଚାମଚ ଏକ୍ସଟ୍ରା ଖାଇପାରିବେ, ସେତିକି ଆପଣଙ୍କ ପାଖେ ରହିଲା। ତ ସେଇଟା ଆପଣ ଯେକୌଣସି ଜିନିଷରେ ଆପଣ ମିଶେଇ ଖାଇପାରିବେ। ତ ସେଇଟା ଗୋଟେ ବାଲାନ୍ସ ହେବା ଦରକାର। ଷ୍ଟିଲ୍ ଯଦି କେଉଁଠି ନା କେଉଁଠି ଆମେ ଜାଣିପାରୁନେ ଯେ ଆମ ଦେହରେ ଯେଉଁ ନେଉଛି ଏକ୍ସେସ୍ ଆମାଉଣ୍ଟ ହେଇଯାଇଛି ନା ନାହିଁ, ଆମେ ସିମ୍ପଲ୍ ବ୍ଲଡ୍ ଟେଷ୍ଟ ଯେମିତି ଆପଣଙ୍କୁ କହିଲି, ସାଧାରଣତଃ ଗୋଟେ ବ୍ଲଡ୍ ଟେଷ୍ଟ ମାଧ୍ୟମରେ ୟୁରିନ୍ ଗୋଟେ ବ୍ଲଡ୍ ଗ୍ଲୁକୋଜ୍ କରିକି କିମ୍ବା ବ୍ଲଡ୍ ସୋଡ଼ିୟମ୍ ଟେଷ୍ଟ କରି ଜାଣିପାରିବା ଯେ ଆମ ଦେହରେ ଚିନି ଏବଂ ଲୁଣ ଖାଇବାର ସାଇଡ୍ ଇଫେକ୍ଟ ଆରମ୍ଭ ହେଲାଣି କି ନାହିଁ।
କି ନାହିଁ।
ଏବଂ ଆଉ ଗୋଟେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ କିଛି ସମୟ ପଚାରିଲେ ଯେ ଚା କଫି ଯେଉଁ ଏକ୍ସେସ୍ ପିଉଛନ୍ତି, ସେଇଟା ତ ଆଙ୍କଠୁ ଆହୁରି ଗୋଟେ ଥାର୍ଡ ୱିପନ୍ ହେଇଗଲା ଆମ ଶରୀର ପାଇଁ। କାହିଁକିନା ଯେଉଁ ଏକ୍ସେସ୍ ଆମାଉଣ୍ଟ ଅଫ୍ କଫିନ୍ ରହୁଛି, କେବଳ ସେତିକି ନୁହେଁ, ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ମାନେ ବଡି ବନେଇବା ପାଇଁ ଯେଉଁ ହାଇ କଫିନ୍ ଇଣ୍ଟେକ୍ ସବୁ ନେଉଛନ୍ତି, ଯେ କଫିନ୍ ଇଣ୍ଟେକ୍ ନେଲେ ଆମକୁ ଏନର୍ଜି ମିଳିବ, ବହୁତ ବେଶୀ ପାୱାର ମିଳିବ। ଏବଂ ସଫ୍ଟୱେୟାର ଲାଇନ୍ ଲୋକ ଦେଖନ୍ତୁ, ଇଭିନ୍ ଡକ୍ଟର୍ସ କଥା କହିବି, ଅନ୍ୟାନ୍ୟ ଲାଇନ୍ ଲୋକ ଯେ ରାତିରେ ବେଶୀ ସମୟ କାମ କରିବା ଲାଗି କଫି ପିଉଛନ୍ତି, ଚା ପିଉଛନ୍ତି ଯେ ଆମକୁ ଟିକେ ଷ୍ଟିମୁଲେସନ୍ ଆସିବ, କାରଣ ଦେହ ତ CNS ଷ୍ଟିମୁଲାଣ୍ଟ, ବ୍ରେନ୍କୁ ଷ୍ଟିମୁଲେଟ୍ କରି ଆପଣ ବେଶୀ ସମୟ ଆକ୍ଟିଭ ହେଇ ରହିପାରିବେ, ବେଶୀ କାମ କରିପାରିବେ। କିନ୍ତୁ ସେଇଟାର ବି ଗୋଟେ ମାତ୍ରା ରହୁଛି, ଯେଉଁଟା ଆମେ କହୁଛେ ପ୍ରାୟତଃ 200 ମିଲିଗ୍ରାମ ପର ଡେ ତା ରିକ୍ୱାରମେଣ୍ଟ। ଯଦି ଅଧିକ ନେଉଛନ୍ତି, ସେ ଧୀରେ ଧୀରେ ଆମ ହାର୍ଟ ଉପରେ ପ୍ରେସର ପକାଏ। କଫିନ୍ର ସବୁଠୁ ବଡ଼ ସାଇଡ୍ ଇଫେକ୍ଟ ହେଉଛି ସେ ଆପଣ ହାର୍ଟବିଟ୍ ବଢ଼େଇ ଦେବ, କାହିଁକିନା ସେଥିରେ ଯେଉଁ କ୍ୟାଟେକୋଲାମିନ୍ସ ଟାଇପ୍ର ଯେଉଁ କେମିକାଲ୍ସ ଥାଏ, ସେ ହାର୍ଟବିଟ୍ ବଢ଼ାଏ। ହାର୍ଟବିଟ୍ ବଢ଼ାଇବା ସହିତ ଆପଣଙ୍କ ଯଦି ହାର୍ଟବିଟ୍ ବଢ଼ିବ, ବିପି ବଢ଼ିବ। ବହୁତ ସମୟରେ କ'ଣ ହୁଏ, କାଫି ନେଇକି ଲୋକଙ୍କର ଆରିଦମିଆ ବି ହେଇଛି, ମାନେ ଏତେ ମାତ୍ରା ହାର୍ଟବିଟ୍ ଫାଷ୍ଟ ହେଇଯାଏ, ସଡନ୍ ଆରିଦମିଆ ଆଟାକ୍ ବି ହେଇଛି। ବହୁତ ଆପଣ ଦେଖୁଥିବେ ଯେଉଁ ସେଲିବ୍ରିଟି ଲୋକ କିମ୍ବା ଯେଉଁମାନେ ଜିମ୍ ଲୋକ ଯେଉଁ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଛନ୍ତି, କୋଉଠି ନା କୋଉଠି ଆମେ କାଫିନ୍କୁ ହିଁ ଦାୟୀ କରୁ ଯେ ଏକ୍ସେସ୍ କଫିନ୍ ଇଣ୍ଟେକ୍ ହିଁ ତାଙ୍କର ଆରିଦମିଆ କିମ୍ବା ହାର୍ଟ ଆରିଦମିଆର ମୁଖ୍ୟ ଜିନିଷ ହେଇପାରେ। ଦେଖିଛୁ 400 ମିଲିଗ୍ରାମ ଯେଉଁମାନେ ଅଧିକ କଫିନ୍ ନେଉଛନ୍ତି, ସେମାନଙ୍କୁ ଆରିଦମିଆ ହେବାର ଚାନ୍ସ ବହୁତ ଅଧିକ ମାତ୍ରାରେ ରହୁଛି। ତେଣୁ କଫିନ୍ର ସେଇଟା ସବୁଠୁ ବଡ଼ ସାଇଡ୍ ଇଫେକ୍ଟ। ଏବଂ ସିଏ କ'ଣ କରେ ନା ବ୍ଲଡ୍ ଭେସଲ୍ ଆପଣ ସ୍କୁଇଜ୍ କରିଦେବ। ସ୍କୁଇଜ୍ ଯେତେବେଳେ କରିଦେବ, ଆପଣ ଦେଖିବେ ଟିକେ ମୁଣ୍ଡ ବିନ୍ଧା ହେଉଛି, ଆପଣ କଫି ନେଇଯିବେ, ଭଲ ଲାଗିବ। କିନ୍ତୁ ଲଙ୍ଗ ଟର୍ମ ଯଦି ନେବେ, ସେ ବ୍ଲଡ୍ ଭେସଲ୍ ଏତେ ଜାମ୍ କରିବ,
ଲୋକ ଜାଣି ବି ପାରନ୍ତିନି ଯେ ଇଏ ଆମକୁ କ'ଣ ସବୁ ଇଫେକ୍ଟ କରୁଛି, କ'ଣ କ୍ଷତି ପହଞ୍ଚାଉଛି।
କ'ଣ କରୁଛି, ହଁ, ସର୍ଟ ଟର୍ମ ପାଇଁ ବିନ୍ଧା କମିଯିବ, ହେଡାକ୍ କମିଯିବ, ମାଇଗ୍ରେନ୍ କମିଯିବ, କିନ୍ତୁ ପର ସମୟ ମୁଣ୍ଡ ରକ୍ତନଳୀ ଏମିତି ଚାପି ଦେବ କି ପର ସମୟ ଆପଣ ଷ୍ଟ୍ରୋକ୍ ବି ଶିକାର ହେଇପାରନ୍ତି। ବିଭିନ୍ନ ପ୍ରକାର ବ୍ଲଡ୍ ଭେସଲ ଭାସୋସ୍ପାଜମ ହେଇକି ଷ୍ଟ୍ରୋକ୍ ହେଇପାରେ, ହାର୍ଟ ଆଟାକ୍ ହେଇପାରେ। ତେଣୁ ସିଏ ତ ଆହୁରି ଗୋଟେ ଡେଞ୍ଜର।
ଇଏ ତ ରହୁଛି ସାର୍, ଆଉ ଗୋଟେ ଡାଇଜେଷ୍ଟ ସିଷ୍ଟମକୁ ମଧ୍ୟ ଇଫେକ୍ଟ ପକେଇଥାଏ କି ଯଦି ଆମେ ଅଧିକ ଚିନି ଲୁଣ ବ୍ୟବହାର କରୁଛୁ?
ନିଶ୍ଚିନ୍ତ। ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆପଣ ଯଦି ଲୁଣ ଅଧିକ ଖାଉଛନ୍ତି, ଲଙ୍ଗ ଟାଇମ୍ ଲୁଣ ଅଧିକ ଖାଉଛନ୍ତି, ଯେ ଷ୍ଟୋମାକ୍ କ୍ୟାନ୍ସର ହେବା ଚାନ୍ସ ଅଧିକ ଥାଏ। ଏବଂ ଯଦି ଆପଣ ସୁଗାର ଅଧିକ ଖାଉଛନ୍ତି, ଚିନି ଅଧିକ ଖାଉଛନ୍ତି, ତାର ଗୋଟେ କ'ଣ ସାଇଡ୍ ଇଫେକ୍ଟ ହେଉଛି ନା ଚିନିକୁ ଡାଇଜେସନ୍ କରିବା ପାଇଁ ଆପଣ ଅଧିକ ସୁଗାର ଖାଇଲେ ବଡ଼ିରୁ ଇନ୍ସୁଲିନ୍ ରିଲିଜ୍ ହେଲା, ତାକୁ ଗ୍ଲୁକୋଜ୍ କଲା। ଗ୍ଲୁକୋଜ୍ ଡାଇଜେସନ୍ ହେଲା ପରେ ଯଦି ଅତ୍ୟଧିକ ଗ୍ଲୁକୋଜ୍ ଡାଇଜେସନ୍ ହେଇକି ତା କିଛି ଟକ୍ସିକ୍ କେମିକାଲ୍ସ ବାହାରେ, ଯେଉଁଟାକି ଗ୍ଲାଇକେସନ୍ ପ୍ରଡକ୍ଟସ୍ ଆମେ କହିଥାଉ, ସିଏ କ'ଣ କରେ ନା ବଡ଼ିରେ ଗୋଟେ କ୍ରନିକ୍ ଇନଫ୍ଲାମେସନ୍ ଗୋଟେ ଜାରି ରଖେ। ମାନେ ଆପଣ ଡେଲି ହାଇ ସୁଗାର ଖାଉଛନ୍ତି, ଡେଲି ବଡ଼ିରେ ଗୋଟେ ଇନଫ୍ଲାମେସନ୍ ହେଇ ଚାଲିଥିବ। ସେଗୁଡ଼ା ସବୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ହାର୍ଟ ଆଟାକ୍ ହଉ କିମ୍ବା ବିଭିନ୍ନ ପ୍ରକାର କ୍ୟାନ୍ସରକୁ ଏକ୍ସପୋଜର ହୁଏ। ତେଣୁ ଲୁଣ ସହିତ ଷ୍ଟୋମାକ୍ କ୍ୟାନ୍ସର ଏବଂ ଚିନି ସହିତ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ବହୁତ ଆସୋସିଏସନ୍ ଅଛି, ଯେଉଁଟାକି ଆମେ ଦେଖିଛେ କିମ୍ବା ପ୍ରମାଣ ପାଇଛେ। ହଁ, ମୁଁ ଏଇଟା କହିବି, ଯେଉଁଟାକି ରହୁଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଫାଇବର ହଉ, ଷ୍ଟାଚେସ୍ ହଉ, ସାଧାରଣତଃ ଆମେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ପାଇଥାଉ, ସେଇଟା ଆମ ଶରୀର ପାଇଁ ଲାଭଦାୟକ।
ବିଲକୁଲ, କିନ୍ତୁ ଇଏ ନିହାତି ଭାବେ ଯେଉଁମାନେ ବି ଅଧିକ ପରିମାଣରେ ଚିନି ଲୁଣ ଖାଉଛନ୍ତି, ତାଙ୍କ ପାଇଁ କ୍ୟାନ୍ସର ହେବାର ମଧ୍ୟ ଇଏ ସମ୍ଭାବନା ମଧ୍ୟ ସାର୍ ଯେଭଳି ଭାବେ କହୁଛନ୍ତି ହୋଇପାରେ। କିନ୍ତୁ ତା ସହିତ ଯଦି ନ୍ୟାଚୁରାଲ ଫ୍ରୁଟ୍ସ କଥା କହିବା, ଭେଜିଟେବଲ୍ସ କଥା କହିବା, ଯଦି ପନିପରିବା କଥା, ସିଏ ସୁଗର ଯାହା ରହିଥାଏ ସେଥିରେ ଏବଂ ଯାହା ଆମେ ରୋଷେଇ କରୁଛୁ, ଚିନି ଆଡ୍ କରୁଛୁ ବା ଲୁଣ ଆଡ୍ କରୁଛୁ, ଫରକ କ'ଣ ରହିଛି ସାର୍?
ଦେଖନ୍ତୁ, ଆମେ ଯେଉଁ ଚିନି ଖାଉଛେ ସେଗୁଡ଼ା ହେଉଛି ସିମ୍ପଲ୍ ସୁଗାର। ସିମ୍ପଲ୍ ସୁଗାର କ'ଣ ହେବ ନା ଆପଣଙ୍କ ଯେତେ ଷ୍ଟୋମାକୁ ପଳେଇବ, ଯେତେ ଖାଇଦେଲେ ଆପଣ, ସିଏ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଇନ୍ସୁଲିନ୍ ରିଲିଜ୍ କରିକି ଆପଣଙ୍କର ସୁଗାରଟାକୁ ଭାଙ୍ଗିକି ସେ ସାଙ୍ଗେ ସାଙ୍ଗେ ଗ୍ଲୁକୋଜକୁ କନଭର୍ଟ କରିଦେବ। ଯଦି ଅତ୍ୟଧିକ ଗ୍ଲୁକୋଜ ହେଲା, ତାକୁ ତାପରେ ସେ ଫ୍ୟାଟ୍କୁ କନଭର୍ଟ କରିଦେବ। କିନ୍ତୁ ଯେଉଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରହିଲା, ଯେଉଁଟା ଆପଣ ମୁଖ୍ୟତଃ କହୁଛନ୍ତି ଭେଜିଟେବୁଲ୍ସ ଫ୍ରୁଟ୍ସରେ ଥାଏ, ମୁଖ୍ୟତଃ ଫ୍ରୁକ୍ଟୋଜ ହଉ କିମ୍ବା ଷ୍ଟାଚେସ୍ ହଉ, ଫାଇବର୍ସ ହଉ, ଏଗୁଡ଼ା ସବୁ କ'ଣ ହୁଏ ନା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଏମାନେ ଯଦି ଆପଣ ଖାଇବେ, ଇଏ ଏତେ ଶୀଘ୍ର ଭାଙ୍ଗି ପାରେନି, ନା ଇନ୍ସୁଲିନ୍ ରିଲିଜ୍ ହୁଏ ନା ଏତେ ଶୀଘ୍ର ଭାଙ୍ଗି ପାରେ।
କିନ୍ତୁ ଯଦି ଅଧିକ ମାତ୍ରାରେ ଆମେ ମଧ୍ୟ ଫ୍ରୁଟ୍ସ ଖାଉଛୁ, ଯଦି ଯୋଉ ମିଠା ଫଳ କହୁଛୁ, ତାହେଲେ ମଧ୍ୟ ଶରୀରକୁ କିଛି କ୍ଷତି ପହଞ୍ଚାଇଥାଏ?
ଦେଖନ୍ତୁ, ଫ୍ରୁଟ୍ସ କଥା ଯଦି କହିବି, ଫ୍ରୁଟ୍ସରେ ରହୁଛି ଫ୍ରୁକ୍ଟୋଜ ଆମାଉଣ୍ଟ ଅଧିକା ରହେ, ଯୋଉଟାକି ଯଦିଓ ପୁରା କମ୍ପ୍ଲେକ୍ସ ନଥାଏ, ସେଇଟା ହେଉଛି ଡାଇ ସୁଗାର୍ସ, ଡବଲ କମ୍ପ୍ଲେକ୍ସ ଥାଏ, ଯୋଉଟାକି ଅତ୍ୟଧିକ ମାତ୍ରାରେ ଖାଇବେ ତ ହୁଏତ ସେଇଟା ପରବର୍ତ୍ତୀ ସମୟରେ ବ୍ରେକଡାଉନ୍ ହେଇକି ସୁଗାର ଲେଭେଲ ବଢ଼େଇ ପାରେ। କିନ୍ତୁ ଭେଜିଟେବୁଲ୍ସ କ'ଣ ଥାଏ ନା ବହୁତ ହାଇ ଫାଇବର ଡାଇଟ୍ ଥାଏ, ସେଇଟା ଏତେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯୋଉଟାକି ଭାଙ୍ଗିବାଟା ବହୁତ ଡିଫିକଲ୍ଟ ହେଇଥାଏ ଏବଂ ସାଧାରଣତଃ ସେଭଳିଆ କାର୍ବୋହାଇଡ୍ରେଟ୍ ସୁଗାର ଲେଭେଲ ବଢ଼େନି। ହୁଏତ ଫ୍ରୁଟ୍ସରେ କହିପାରିବା କିଛିଟା ଫ୍ରୁଟ୍ସରେ ସୁଗାର ଲେଭେଲ ବଢ଼ିପାରେ, କିନ୍ତୁ ବଟ୍ ଆପଲ୍ ହଉ କିମ୍ବା କୋଳି କଥା କୁହନ୍ତୁ, ଏଥିରେ ବହୁତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ ଯୋଉଟାକି ସୁଗାର ଲେଭେଲ ବଢ଼ାଏନି, କାହିଁକିନା ସିଏ ଷ୍ଟୋମାକ୍ ଥିଲେ ବି ଇନ୍ସୁଲିନ୍ ରିଲିଜ୍ ହେଇପାରେନି କି ସୁଗାର ବଢ଼େନି। ସେଥିପାଇଁ ବହୁତ ସମୟ ଯେଉଁମାନେ ଡାଇବେଟିସ୍ ଲୋକ କୁହନ୍ତି କି ଆମେ ଫ୍ରୁଟ୍ସ ଖାଇବାକୁ ଚାହୁଁଛୁ, ତ ଆମେ ସାଧାରଣତଃ ତାଙ୍କୁ ମୁଖ୍ୟତଃ ପିଜୁଳି ହଉ କିମ୍ବା ଆପଲ୍ ହଉ କିମ୍ବା ଆମେ ତାଙ୍କୁ ଗ୍ରେପ୍ସ ଯେଉଁ ବେରିଜ୍ ଆମେ ଯେଉଁ କହୁଛେ, କୋଳି ଟାଇପ୍ର ଯେଉଁ କହୁଛେ, ସେଗୁଡ଼ା ହିଁ ସାଧାରଣତଃ ଆମେ ଆଡ଼ଭାଇସ୍ କରିଥାଉ। ତେଣୁ ବହୁତ ଅନ୍ୟାନ୍ୟ ଫ୍ରୁଟ୍ସ ଅଛି, ଯେମିତି ଆପଣ କହିବେ ଅରେଞ୍ଜ କଥା କହିବେ, ବାନାନା କଥା କହିବେ। ଏଥିରେ କ'ଣ ଯେଉଁ ଫ୍ରୁକ୍ଟୋଜ୍ ଆମାଉଣ୍ଟ ଅଧିକା ରହୁଛି, ସେଇଟା ଚାନ୍ସ ହଉ ସେଇଟା ବ୍ରେକ୍ଡାଉନ୍ ହେଇପାରେ, ଯେଉଁଟାକି ସୁଗାର ଲେଭେଲକୁ ବଢ଼େଇ ଦେଇପାରେ। କିନ୍ତୁ ଭେଜିଟେବୁଲ୍ସ, ଫ୍ରୁଟ୍ସରେ ସେତିକି ମାନେ ରିସ୍କ ନାହିଁ, ଯେଉଁଟାକି ଆପଣ ଚିନିର ଯେଉଁ ସୁଗାରରେ ରହୁଛି, ସେଇଟା ସବୁଠୁ ବେଶୀ ଆପଣଙ୍କ ରିସ୍କ ରହୁଛି। କାହିଁକିନା ସିମ୍ପଲ୍ ସୁଗାର ଯେଉଁଟା ରହୁଛି, ସେଗୁଡ଼ା ଗ୍ଲୁକୋଜ ଅତ୍ୟଧିକ ବଢ଼େଇ ଦିଏ ଏବଂ ସେଇଟା ହିଁ ବହୁତ ହାଇ ରିସ୍କ, ବିଭିନ୍ନ ପ୍ରକାର କାର୍ଡ଼ିଓଭାସ୍କୁଲାର ଏବଂ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଜନିତ ରିସ୍କ ବି ସେଥିରେ ବି ବଢ଼ିଯାଏ।
ଆଉ କ'ଣ କ'ଣ ସବୁ ମଧ୍ୟ ପ୍ରଭାବ ପକାଇଥାଏ ଆମ ଶରୀର ଉପରେ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଆଉ ଗୋଟେ କଥା, ପ୍ରପରଲି ଆମେ ଯଦି ଜାଣିବାକୁ ଚାହିଁବା, ତାହେଲେ କିଭଳି ଆମର ଗୋଟେ ମିଲ୍ ହେବା ଆବଶ୍ୟକ? କାରଣ ମୁଁ ପୂର୍ବରୁ ଯାହା ଆପଣଙ୍କୁ ପଚାରୁଥିଲି, ଲୋକ ଜାଣିପାରନ୍ତିନି କେତେ ପରିମାଣରେ ଆମେ ଚିନି ଅଧିକ ଖାଉଛୁ କି ଲୁଣ ଖାଉଛୁ। ଡେଲି ଆମେ କିଭଳି ଆମର ଗୋଟେ ଭୋଜନ ହେବା ଆବଶ୍ୟକ?
ଯାହା ତ କହିବି, ହୁଏତ ଆଜିକା ସମୟରେ, ଆଜିକା ଯୁଗରେ ଲୋକମାନେ ମାନୁନାହାନ୍ତି। ସାଧାରଣତଃ ଆମର ଭାରତୀୟ ଲୋକମାନେ କିମ୍ବା ଓଡ଼ିଶା ଲୋକମାନେ ତ ମାନୁନାହାନ୍ତି କି ମାନିବେନି, କାହିଁକିନା ଟୁ ଡିଫିକଲ୍ଟ। ସେଥିପାଇଁ ଆପଣ ଦେଖିଥିବେ, ନିକଟରେ ଆମେ ଆଲୋଚନା କରୁଥିଲୁ, ମାନେ ଇଣ୍ଟରନ୍ୟାସନାଲ ଗୋଟେ ଷ୍ଟ୍ରୋକ୍ କନଫରେନ୍ସ ଆମର ଏମ୍ସ ଭୁବନେଶ୍ୱରରେ ହେଇଥିଲା ଯେ ଆମ ଓଡ଼ିଶାରେ ଷ୍ଟ୍ରୋକ୍ ରିସ୍କ ବହୁତ ବଢ଼ିଗଲାଣି ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା। ମାନେ ୱାର୍ଲଡରେ ଏସିଆ ସବୁଠୁ ହାଏଷ୍ଟ ରିସ୍କ, ଏସିଆରୁ ଇଣ୍ଡିଆ ସବୁଠୁ ହାଏଷ୍ଟ ରିସ୍କ, ଇଣ୍ଡିଆର ଓଡ଼ିଶା ସବୁଠୁ ହାଏଷ୍ଟ ରିସ୍କ ବର୍ତ୍ତମାନ ଷ୍ଟ୍ରୋକ୍ ଅଛି। ଡେ ବାଇ ଡେ ମାନେ ଇନ୍ସିଡେନ୍ସ ବଢ଼ିବାରେ ଲାଗିଛି। ମୁଖ୍ୟ ଜିନିଷ ହେଉଛି ଏଇଟା, ଅନିୟମିତ ଖାଦ୍ୟପେୟ ଏବଂ ଅବହେଳିତ ଖାଦ୍ୟପେୟ ଏବଂ ଯେଉଁ ଗୋଟେ ବାଲାନ୍ସ ରହୁନି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଯଦି କହିବା, ଗୋଟେ ସାଧାରଣତଃ ଗୋଟେ ୱାର୍କିଂ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ପୁରୁଷମାନଙ୍କ ପାଇଁ ପ୍ରାୟତଃ 2400ରୁ 2500 କିଲୋ କ୍ୟାଲୋରି, ମହିଳାମାନଙ୍କ ପାଇଁ 2000ରୁ 2200 କିଲୋ କ୍ୟାଲୋରି ପାଖାପାଖି ଦରକାର। ପିଲାମାନଙ୍କ କ୍ଷେତ୍ରରେ ମେ ବି 1500ରୁ 1800 ପାଖାପାଖି କିଲୋ କ୍ୟାଲୋରି ଡେଲି ଦରକାର। ଏତିକି ହେବା ଦରକାର ସାଧାରଣତଃ ଗୋଟେ ଯେଉଁମାନେ ୱାର୍କିଂ ଲେଡି ହୁଅନ୍ତୁ କିମ୍ବା ୱାର୍କିଂ ମ୍ୟାନ୍ କଥା କୁହନ୍ତୁ, ଏତିକି ଆମର କିଲୋ କ୍ୟାଲୋରି ହେବା ଦରକାର। ତ ସେଠୁ ଆମେ ଟାର୍ଗେଟ୍ କରିବା। ଏବଂ ଯେମିତି ଆମେ କହିଲେ, ଯଦି 1 ଗ୍ରାମ ସୁଗାର ବର୍ନ ହେଉଛି କିମ୍ବା ଜଳୁଛି, ଆମ ଦେହରେ 4 କିଲୋ କ୍ୟାଲୋରି, 1 ଗ୍ରାମ ପ୍ରୋଟିନ୍ ଆମ ଦେହରେ 4 କିଲୋ କ୍ୟାଲୋରି ଏବଂ 1 ଗ୍ରାମ ଫ୍ୟାଟ୍ ଆମ ଦେହରେ 9 କିଲୋ କ୍ୟାଲୋରି ଏନର୍ଜି ଦେଇଥାଏ। ତ ଯଦି ସବୁଆଡ଼ୁ ଗୋଟେ ଓଭରଅଲ୍ ଯଦି ମୁଁ ହିସାବ କରିଦେବି, ଆମ ଡାଏଟ୍ରେ ପ୍ରାୟତଃ ଯାହା ଗୋଟେ ଦିନରେ ଖାଉଛେ, 40% ହେବା ଦରକାର ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ, ଯେଉଁଟାକି ମୁଖ୍ୟ ଜିନିଷ। କାହିଁକିନା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ, ସେଥିରେ ମାନେ ଆମକୁ ଏନର୍ଜି ମିଳିବ, କ୍ୟାଲୋରି ମିଳିବ, କିନ୍ତୁ ସୁଗାର ଲେବୁଲ୍ ବଢ଼ିବନି କି ଫ୍ୟାଟ୍ ଲେବୁଲ୍ ବଢ଼ିବନି ଏବଂ ଆମକୁ ସେତିକି ଅନ୍ୟାନ୍ୟ ପ୍ରୋଟିନ୍ସ କିମ୍ବା ଭିଟାମିନ୍ସ ମିଳିପାରିବ। ଆଉ 25% ରହିବ ଯେଉଁଟା ଆମେ କହୁଥିଲେ ନର୍ମାଲ କାର୍ବୋହାଇଡ୍ରେଟ୍ କିମ୍ବା ଷ୍ଟାର୍ଚ ଯେଉଁ ଜିନିଷ କହୁଥିଲେ, ଫାଇବର ଡାଏଟ୍, ସେଇଟା ଆମର ରହିପାରିବ, ଯେଉଁଟା ଆମେ ଭାତ କଥା କହୁଛେ, ଅନ୍ୟାନ୍ୟ ସୁଗାର କଥା କହୁଛେ। ଆଉ 25% ରହିବ ପ୍ରୋଟିନ୍ ଡାଏଟ୍। ପ୍ରୋଟିନ୍ ଡାଏଟ୍ରେ ଆପଣ ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ କୁହନ୍ତୁ କିମ୍ବା ଆପଣଙ୍କର କୌଣସି ନନଭେଜ୍ କଥା କୁହନ୍ତୁ, ତାର ମାତ୍ରା 25% ହେବ। ଅଣ୍ଡା କଥା କୁହନ୍ତୁ ଏବଂ ମ୍ୟାକ୍ସିମମ୍ 5 ଟୁ 10% ସେ ପ୍ରୋଟିନ୍ଟାକୁ 25ରୁ 30 ଏବଂ ଫ୍ୟାଟ୍ଟା 5ରୁ 10% ପାଖାପାଖି ଡାଏଟ୍ରେ ରହିବ, ଯେତେ କମ୍ ହେଇପାରିବ।
ଗୋଟେ ତାହେଲେ ଆମେ କହିବା ପ୍ରପର ଭୋଜନ ଆମେ ଗ୍ରହଣ କରିପାରୁଛୁ।
ନେଉଛେ।
ତା ସହିତ ସାର୍, ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନେ ଯେଭଳି ଆଜି ସମୟରେ ଜିଦ୍ କରନ୍ତି, ଚକୋଲେଟ୍, ଆଇସ୍କ୍ରିମ୍ ଅଧିକ ଖାଇବା ପାଇଁ ପସନ୍ଦ କରନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କୁ ଦେଇ ଦିଅନ୍ତି, କିନ୍ତୁ ଏହା ଦ୍ୱାରା ପିଲା ଉପରେ କେତେ ପ୍ରଭାବ ପକାଉଛି? ମାନେ ପିଲାକୁ ମଧ୍ୟ ସେଭଳି ସୁଗର ଲେଭେଲ ବଢିବାର ଚାନ୍ସେସ୍ ରହୁଛି?
ନିଶ୍ଚିନ୍ତ। ଦେଖନ୍ତୁ, ଚକୋଲେଟ୍, ଆଇସ୍କ୍ରିମ୍ ଏ ତ ମାନେ ବହୁତ ଖରାପ ଜିନିଷ। ମାନେ ଏତେ ହାଇ ମାତ୍ରାରେ ସୁଗାର କଣ୍ଟେଣ୍ଟ ରହୁଛି ଏବଂ ସିମ୍ପଲ୍ ଯେମିତି ମୁଁ କହୁଥିଲି ଯେ ମାନେ ଆପଣଙ୍କର ମାନେ ଆଡେଡ୍ ସୁଗାର ଏତେ ରହୁଛି ଏବଂ ସିମ୍ପଲ୍ ଏତେ ରହୁଛି, ମାନେ ଲଙ୍ଗ ଟାଇମ୍ରେ ଡାଇବେଟିସ୍ ହେବାର ମୁଖ୍ୟ ଜିନିଷ। ଆପଣ ଦେଖୁଥିବେ, ମାନେ 12-13 ବର୍ଷ ପିଲା, ସେମାନଙ୍କ ବଡି ମାସ୍ ଇଣ୍ଡେକ୍ସ ଯାଇ 35 37 ପହଞ୍ଚିଲାଣି। ଓଜନ କାହାର 80 କେଜି, 70 କେଜି ଏଇଭଳିଆ ଓଜନ ହେଲାଣି। ମାନେ ସମସ୍ତେ ଫ୍ୟାଟ୍ ଏବଂ ଓବେସ୍। ଖାଲି କେବଳ ବାହାର ସଲ୍ଟେଡ୍ ଜିନିଷ ଖାଇକି, ନମକିନ୍ ଜିନିଷ ଖାଇକି, ଆଇସ୍କ୍ରିମ୍, ଚକୋଲେଟ୍, ଏଇଥିରେ ହିଁ ତାଙ୍କ ଜୀବନ ଚାଲିଛି ଏବଂ ଏଇଥିରେ ହିଁ ତାଙ୍କ ଲଞ୍ଚ ଡିନର ଚାଲୁଛି। ତେଣୁ ସେଇ ପିଲାମାନଙ୍କୁ ଆଗକୁ ବିଭିନ୍ନ ପ୍ରକାର ରୋଗ ହେବ। ଯେମିତି ମୁଁ କହିଲି, ମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ତ ବଢ଼ିବ ହିଁ ବଢ଼ିବ। ତା ସହିତ ମାନେ ବହୁତ କମ୍ ଏଜ୍ରୁ ହାର୍ଟ ରୋଗ ହେବ, ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ବିଭିନ୍ନ ପ୍ରକାର ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହେଇପାରେ, କିଡନୀ ରୋଗ ହେଇପାରେ, କ୍ରନିକ୍ ଇନଫ୍ଲାମେସନ୍ ରହିକି ବହୁତ ଶୀଘ୍ର ସେମାନେ କ୍ୟାନ୍ସରରେ ବି ପୀଡ଼ିତ ହେଇପାରନ୍ତି। ଏବଂ କ୍ରନିକ୍ ଇନଫ୍ଲାମେସନ୍ ରହିଲେ ଦେହର ନିଜର ବଡ଼ିର ଇମ୍ୟୁନିଟି ବି କମିବ।
ୱାନ୍ସ ଇମ୍ୟୁନିଟି କମିଲେ ଆପଣ ଗୋଟା କେଉଁ ଛୋଟ ମୋଟ ଇନଫେକ୍ସନ୍ ହେଲା, ଭାଇରାଲ ଫିଭର ହେଲା, ଥଣ୍ଡା ଜ୍ୱର, କୋଭିଡ଼, ଡେଙ୍ଗୁ ହେଲା, ଆପଣ ବଡି ବି ତା ଏଗେନଷ୍ଟ ଫାଇଟ୍ କରିପାରିବନି। ଆମେ ଖାଲି ଯେଉଁ ଏଇଟା ନନ୍ କମ୍ୟୁନିକେବଲ୍ ଡିଜିଜ୍ କଥା ତ ଗପୁଛେ ଗପୁଛେ, କିନ୍ତୁ ଯଦି ବଡିରେ ଯଦି ଗୋଟେ ଇନଫ୍ଲାମେସନ୍ କି ଇମ୍ୟୁନିଟି କମେଇବ, ଯେଉଁ ହାଇ ବ୍ଲଡ୍ ପ୍ରେସର ହଉ କିମ୍ବା ହାଇ ସୁଗାର ହଉ, ସେଥିରେ କ'ଣ ଆପଣ ଯେଉଁ କମ୍ୟୁନିକେବଲ୍ ଡିଜିଜ୍କୁ ଆପଣ ଫାଇଟ୍ କରିପାରିବେନି। ତା ପାଇଁ ବି କୋଉଠି ନା କୋଉଠି ଇଏ ବି ରେସ୍ପନ୍ସିବୁଲ୍। ଆମେ ହୁଏତ କହିବାନି ଆଇସ୍କ୍ରିମ୍ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଖାଇଦେଲେ ଆମ ଦେହରେ କୋଭିଡ଼ ହେଇଯାଉଛି, ସେଇଟା ନୁହେଁ, କିନ୍ତୁ ଯେଉଁ ଇମ୍ୟୁନିଟି କମିଲା, କୋଭିଡ଼ ଆମେ ଫାଇଟ୍ କରିପାରିବାନି। କ'ଣ ହେଲା କୋଭିଡ଼ ସମୟରେ?
ଯୋଉ ଛୋଟ ପିଲାମାନେ ଯେଭଳି ଭାବେ ଆଜିକାଲି ଖାଉଛନ୍ତି ଚକୋଲେଟ୍ ଏବଂ ଆଇସ୍କ୍ରିମ୍, ତା ଦ୍ୱାରା କେତେ ଇଫେକ୍ଟ ପଡୁଛି ତାଙ୍କ ଶରୀର ଉପରେ, ତା ତ ଆମେ ଆଲୋଚନା କରୁଛେ। ସାର୍, ଆଉ ଗୋଟେ କଥା, ଯେଭଳି ଭାବେ ଆଜିକାଲି ଆମେ ଦେଖୁଛୁ ଲୋକମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ଚିନି ଲୁଣ, ଯଦି ଭାବିବା ହିଁ ମାନେ ସେମାନେ ଭାବୁଛନ୍ତି ଏହାକୁ ବ୍ୟବହାର ନ କଲେ ଆମର ଟେଷ୍ଟ ଚାଲିଯାଉଛି, କିନ୍ତୁ କିଭଳି ଭାବେ ଆମେ କଣ୍ଟ୍ରୋଲ କରିପାରିବା, ଆପଣ ଟିପ୍ସ ସାର୍ କ'ଣ ଦେବାକୁ ଚାହିଁବେ?
ଦେଖନ୍ତୁ, ସନ୍ତୁଳିତ ଖାଦ୍ୟପେୟ ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ, ମୁଁ କହିବି, ଆଜିକାଲି ଲୋକମାନେ ଏତେ ସ୍ମାର୍ଟ ହେଇଗଲେଣି ଏବଂ ଆଜିକାଲି ବିଭିନ୍ନ ପ୍ରକାର ଅନଲାଇନ୍ ଜିନିଷ, ସୋସିଆଲ ଆୱାରନେସ୍, ଲୋକ ସବୁ ଜାଣିଛନ୍ତି, କିନ୍ତୁ ସେମାନେ ମାନିବାକୁ ଚାହୁଁନାହାନ୍ତି। ସେମାନଙ୍କ ନିଜର ଖାଲି ପାଟିର ସ୍ୱାଦ ପାଇଁ, 10 ମିନିଟର ଖୁସି ପାଇଁ ସେମାନେ ତାଙ୍କର 10 ବର୍ଷର ରୋଗଟାକୁ ସେ ଟାଣି ନେଉଛନ୍ତି। ତେଣୁ ଲୋକ ବୁଝିବା ଦରକାର, ଜାଣିବା ଦରକାର। ବରଂ ମୁଁ ଆଡ଼ଭାଇସ୍ କରିବି, ଆପଣ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା କିଛି ରୋଗ ଥାଉ କି ନଥାଉ, ଯେଉଁ ଥାନ୍ତୁ, ଆପଣ ପ୍ରପର ଗୋଟେ ଡାଇଟିସିଆନ୍ କିମ୍ବା ନ୍ୟୁଟ୍ରିସନ୍ ସ୍ପେଶାଲ ଦେଖା କରି ଆପଣ ଡାଏଟ୍ ଚାର୍ଟ ବନାନ୍ତୁ, ସେଇ ହିସାବରେ ଖାଆନ୍ତୁ। କେବଳ ଡାଏଟ୍ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ବାରମ୍ବାର କହିଛି, ଡାଏଟ୍ ଖାଇବା ସହିତ ଏକ୍ସରସାଇଜଟା ବି ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଯେଉଁ କ୍ୟାଲୋରି ଖାଇଲେ ସେଇଟା ବି ବଡ଼ିରୁ ୱେଷ୍ଟ ହେବା ବି ଦରକାର। ନହେଲେ ସେ କ୍ୟାଲୋରି ଯେଉଁ କହିଲି 2500 ରିକ୍ୱାରମେଣ୍ଟ, ସେ 2500 2500 ହେଇକି ପୁଣି ବଢ଼ିଯିବ। ତେଣୁ ପ୍ରାୟ ଯେଉଁ ଏକ୍ସରସାଇଜ ଗୁରୁତ୍ୱ, କିଛି ନହେଲେ 20 to 30 minutes minimum 5 days, ଗୋଟେ ୱିକ୍ର 5 ଦିନ ଆପଣ କରନ୍ତୁ, ସେତିକି ଏକ୍ସରସାଇଜ ସଫିସିଏଣ୍ଟ। ତେଣୁ ଏକ୍ସରସାଇଜଟା ହିଁ ଆହୁରି ଗୋଟେ ଜିନିଷ ଯେଉଁଟାକି ଆମର ବଡିକୁ ବାଲାନ୍ସ ରଖିବ, ବିଭିନ୍ନ ରୋଗ ପ୍ରିଭେନ୍ସନ୍ କରିବ, ତା ସହିତ ଆମ ଇମ୍ୟୁନିଟି ବି ବଢ଼େଇବ।
ଆଉ ଗୋଟେ ସାର୍ ରହିବ ପ୍ରଶ୍ନ, ଯେଉଁମାନେ ମଧ୍ୟ ଏହି ରୋଗର କିଛି ଶିକାର ହୋଇଛନ୍ତି, ଯେଭଳି ଡାଇବେଟିସ୍ କଥା କୁହନ୍ତୁ, ସେମାନଙ୍କ ପାଇଁ କିଭଳି ଭାବେ ଗୋଟେ ଲାଇଫଷ୍ଟାଇଲ ହେବା ଦରକାର?
ଡାଇବେଟିସ୍ ରୋଗୀଙ୍କ ପାଇଁ ସାଧାରଣତଃ ଆମେ ଯେଉଁ କହିଲୁ ନର୍ମାଲ କ୍ୟାଲୋରି କଥା କହିଲେ, ଆମେ ବହୁତ କମେଇ ଦେଇଥାଉ ତାକୁ। 1200ରୁ 800, 1800 ଭିତରେ ଆମର କ୍ୟାଲୋରି ଡାଏଟ୍ ଆମେ ରଖିଥାଉ ପର୍ ଡେ। ଏବଂ ତାଙ୍କ ପାଇଁ ମୁଖ୍ୟ ଜିନିଷ ହେଲା, ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଡାଏଟ୍ କଣ୍ଟ୍ରୋଲ ଯେଉଁଟା ଆମେ କହିଲେ, କେତେ ମାତ୍ରାରେ ତାଙ୍କ ପାଇଁ, ଏମିତି ନାହିଁ କି ଟୋଟାଲ ସୁଗାର ନେବେନି, ନହେଲେ ସୁଗାର ଲେଭେଲ୍ ଲୋ ହେଇକି ହାଇପୋଗ୍ଲାଇସେମିଆ ହେଇଯିବ। କ'ଣ ଇନ୍ସୁଲିନ୍ ନେଉଛନ୍ତି କି ଓରାଲ ମେଡ଼ିକେସନ୍ ନେଉଛନ୍ତି, କେତେ ମାତ୍ରାରେ କ୍ୟାଲୋରି ଦରକାର, କେମିତି ଏକ୍ସରସାଇଜ କରିବା ଦରକାର, କ'ଣ କ'ଣ ଫ୍ରୁଟ୍ସ ଖାଇବେ, ଭେଜିଟେବୁଲ୍ସ ଖାଇବେ, ସେ ଜିନିଷ ସେମାନେ ନିହାତି ଜାଣନ୍ତୁ। ଏବଂ ତାଙ୍କର ଯାହା ଡାଇବେଟିସ୍ ହିସାବରେ ଆମେ କାହାକୁ 1200 କ୍ୟାଲୋରି ଦେଉ, କାହାକୁ 1500, କାହାକୁ 1800 କିଲୋ କ୍ୟାଲୋରି ଦେଉ। ତେଣୁ ସେଇ ହିସାବରେ ଡାଇବେଟିସ୍ ଅଛି କିମ୍ବା ଡାଇବେଟିସ୍ ସହିତ ଅନ୍ୟାନ୍ୟ ଏଣ୍ଡ ଅର୍ଗାନ କମ୍ପ୍ଲିକେସନ୍ ଆରମ୍ଭ ହେଲାଣି, ସେଇ ହିସାବରେ ଆମେ ତାଙ୍କୁ ଟିପ୍ସ ଦେଇଥାଉ କ'ଣ କରିବା ଆବଶ୍ୟକ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଏକ୍ସରସାଇଜ କହିଲୁ, ଏକ୍ସରସାଇଜ କରିବେ। ଆହୁରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ହେଉଛି ରେଗୁଲାର ଚେକଅପ୍ ନିହାତି ରହିବା ଦରକାର। କାହିଁକିନା ଆପଣ ଦେଖିବେ, ଜଣକୁ ଡାଇବେଟିସ୍ ହେଲା, ମେଡ଼ିସିନ ଦିଆହେଲା, ସେ 2 ମାସ, 3 ମାସ, 6 ମାସ ପାଇଁ ଚେକଅପ୍ ସେ ଆସୁନି। ୱାନ୍ସ 6 ମାସ ଆସିଲା, ସୁଗାର 400 500 ପହଞ୍ଚିଗଲାଣି। ଯେ ମାନେ ନାହିଁ କି ଆଜି ଆମେ ଆପଣଙ୍କୁ ମେଡ଼ିସିନ ଦେଇଛେ ସେଇଟା କାମ କରିବ ବୋଲି, ହୁଏତ ପରବର୍ତ୍ତୀ ସମୟରେ ମେଡ଼ିସିନ ଟିକେ ଇନ୍ସୁଲିନ୍ ବି ଦରକାର ପଡ଼ିପାରେ। ତେଣୁ କେତେବେଳେ କ'ଣ ଦରକାର ପଡ଼ିବ ସେଇଟା ଆପଣଙ୍କୁ ଡାକ୍ତର ପରାମର୍ଶ ହେବ। ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ରେଗୁଲାର ଆପଣ ଚେକଅପ୍ରେ ରୁହନ୍ତୁ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଆମର ଆଡ଼ଭାଇସ୍ ହେବ। ଏବଂ ଆଜି ଗୋଟେ ନ୍ୟୁରୋଲୋଜି ହିସାବରେ ଯଦି ମୁଁ କହିବି, ଯେଉଁ ଆଜି ଆପଣ ବିଷୟବସ୍ତୁ ରଖିଲେ, ଅତ୍ୟଧିକ ଚିନି ଖାଇବା, ଲୁଣ ଖାଇବା, ଦୁଇଟାଙ୍କ ଜିନିଷ ଅତ୍ୟଧିକ ଖାଇଲେ ଆମର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ଅତ୍ୟଧିକ ସୁଗାର ଖାଇବେ, ଆମର ବିଭିନ୍ନ ପ୍ରକାର ପେରିଫେରାଲ ନର୍ଭ ଡ୍ୟାମେଜ୍, ଯେଉଁଟା ଆମେ ନ୍ୟୁରୋପାଥି ବୋଲି କହିଥାଉ, ଗୋଡ଼ ହାତ ଝିମଝିମ ହେବା, ନର୍ଭ ୱିକ୍ ହେବା, ଏସବୁ ଆରମ୍ଭ ହୋଇଥାଏ। ସୋଡ଼ିୟମ୍ ଯଦି ଅଧିକା ଖାଇବେ, ଯେମିତି ମୁଁ କହିଲି, ହାଇ ବ୍ଲଡ୍ ପ୍ରେସର ହେଇକି ବ୍ରେନ୍ ହେମୋରେଜ୍, ବ୍ରେନ୍ ପକାଇଥାଏ।
ବିଲକୁଲ। କ'ଣ କ'ଣ ସବୁ ରୋଗ ହୋଇଥାଏ ଏବଂ କିଭଳି ଆମେ ବ୍ୟବହାର କରିବା, କାରଣ ଆମେ କେତିକି ପରିମାଣରେ ଚିନି ଲୁଣ ଖାଉଛୁ ତାହା ମଧ୍ୟ ଗୁରୁତ୍ୱ ରହୁଛି। ଏସବୁ ଦିଗକୁ ନେଇ ଆମେ ତ ଆଲୋଚନା କଲେ। ସାର୍, ଧନ୍ୟବାଦ, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଆମକୁ ଦେଲେ। ଆପଣ ଯଦି ମଧ୍ୟ ସତର୍କ ହୋଇଯାଆନ୍ତୁ, ଯଦି ଚିନି ଓ ଲୁଣ ଅଧିକ ମାତ୍ରାରେ ଆପଣ ଖାଉଛନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ଏହା ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଛୋଟ ଛୋଟ ପିଲାମାନଙ୍କ ନିକଟରେ ମଧ୍ୟ ଏହି ରୋଗ ସବୁ ଦେଖାଦେଇଥାଏ। ଯଦି ଆପଣ ସୁସ୍ଥ ଖାଉଛନ୍ତି ତାହେଲେ ଗୋଟେ ହେଲ୍ଦି ଲାଇଫ୍ ଆପଣ ମଧ୍ୟ ବିତାଇ ପାରିବେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।